ନମସ୍କାର, ଡିଟିଭିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ମାଞ୍ଜା ସୂତାରେ ବେକ କଟି ଯୁବକଙ୍କ ମୃତ୍ୟୁ। ଜଗତପୁର ପୀରବଜାର ଅଞ୍ଚଳରେ ଘଟିଛି ଏହି ଘଟଣା। ମୃତ ଯୁବକ ଜଣକ ହେଲେ ସ୍ଥାନୀୟ ଭୈରପୁରର ଜୟନ୍ତ ସାମଲ। ଅପରାହ୍ନ 4ଟାରେ ଜୟନ୍ତ ନିଜ ବାଇକ୍ ଯୋଗେ ତାଙ୍କ ସ୍ତ୍ରୀଙ୍କ ସହ ଶ୍ୱଶୁର ଘରକୁ ଯିବାବେଳେ ପୀରବଜାରଠାରେ ଏହି ଅଘଟଣ ଘଟିଛି। ଗୁଡ଼ି ଉଡ଼ାଇବା ପାଇଁ ବ୍ୟବହାର କରାଯାଉଥିବା ବେଆଇନ ମାଞ୍ଜା ସୂତାରେ ତାଙ୍କ ବେକ କଟିଯାଇଛି। ସୂତାଟି ଅତି ଶକ୍ତ ଥିବାରୁ ବର୍ତ୍ତି ପାରିନଥିଲେ ଜୟନ୍ତ। ପ୍ରଥମେ ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ବେଆଇନ ଘୋଷିତ ମାଞ୍ଜା ସୂତା ବିକ୍ରି ଏବଂ ଉଡ଼ାଉଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଜଗତପୁର ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ। ସିନ୍ଥିରୁ ସିନ୍ଦୁର ପୋଛିଦେଲା ଗୁଡ଼ି ସୂତା। ଏ ଦୁହେଁ ସ୍ୱାମୀ ସ୍ତ୍ରୀ ନୂଆ କରି ବାହା ହୋଇଥିଲେ, ଆଉ ବାହାଘର ବେଳେ ଏମିତି ନବଦମ୍ପତି ଫଟୋ ଉଠାଇଥିଲେ। ସାରା ଜୀବନ ହାତ ଧରି ଚାଲିବାକୁ ସ୍ୱପ୍ନ ଦେଖିଥିଲେ, ହେଲେ ସେ ସ୍ୱପ୍ନ ଅଧାରେ ରହିଗଲା। ବାହାଘରର 6 ମାସ ହେଇନି, ଗୋଟିଏ ଗୁଡ଼ିର ସୂତା ପାଇଁ ଯୁବକଙ୍କର ଜୀବନ ଚାଲିଗଲା। ଇଏ ହେଉଛନ୍ତି ଜୟନ୍ତ ସାମଲ ଏବଂ ତାଙ୍କ ପତ୍ନୀ। ନୂଆ ବାହା ହୋଇ ସ୍ତ୍ରୀଙ୍କ ସହିତ କଟକ ସ୍ଥିତ ଶ୍ୱଶୁର ଘରକୁ ଯାଇଥିଲେ, ହେଲେ ଦୁର୍ଭାଗ୍ୟ, ଆକାଶରେ ଉଡ଼ୁଥିବା ଗୁଡ଼ିର ସୂତା ଜୟନ୍ତଙ୍କ ବେକରେ ଲାଗିଯାଇଥିଲା, ଆଉ ତାପରେ ପରିସ୍ଥିତି ଅଣାୟତ୍ତ। ନୂଆ କରି ଗଢ଼ି ଉଠିଥିବା ସଂସାର ଅଧାରୁ ଉଜୁଡ଼ିଗଲା। ସ୍ତ୍ରୀଙ୍କ ସିନ୍ଥିରୁ ଲିଭିଗଲା ସିନ୍ଦୁର। ଜୟନ୍ତଙ୍କ ସହ ଯାହା ଘଟିଲା ତାହା କେହି କେବେ ବି କଳ୍ପନା କରିନଥିବେ। ତେବେ ବେଆଇନ ଭାବେ ଘୋଷଣା ହୋଇଥିବା ମାଞ୍ଜା ସୂତା ବା ଗୁଡ଼ି ସୂତା ଉଡ଼େଇବାକୁ ସରକାର ମନା କରୁଥିବା ବେଳେ ଏବେ ଯେଉଁ ଦୋକାନୀ ଏହାକୁ ବିକ୍ରି କରିଛି ଏବଂ ଯିଏ ଏହାକୁ ନେଇ ଉଡ଼ାଇଛନ୍ତି ତାଙ୍କ ଉପରେ ରୋକ ଲଗାଇବା ସହିତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁକି ସ୍ଥାନୀୟ ବାସିନ୍ଦା ଦାବି କରିବା ସହିତ ଥାନାରେ ଏତଲା ବି ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।